ବିଲ୍ ପାସ୍ ପାଇଁ 35,000 ଲାଞ୍ଚ, ରଙ୍ଗେହାତ ଧରିଲା ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ମନରେଗା ଆସିଷ୍ଟାଣ୍ଟ ପ୍ରିୟଙ୍କା ଜେନା। ହିତାଧିକାରୀଙ୍କ ବିଲ୍ ପାସ୍ କରିବାକୁ ଦାବି କରିଥିଲେ ଲାଞ୍ଚ। ଟଙ୍କା ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଦୁର୍ନୀତି ବିରୋଧୀ ଅଭିଯାନରେ ଆଉ ଏକ ବଡ଼ ସଫଳତା ପାଇଛି ଭିଜିଲାନ୍ସ ବିଭାଗ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ମୂର୍ତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ବିଭାଗର ମନରେଗା ଆସିଷ୍ଟାଣ୍ଟ ପ୍ରିୟଙ୍କା ଜେନାଙ୍କୁ 35,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରଙ୍ଗେହାତ ଗିରଫ କରିଛି ଭିଜିଲାନ୍ସ। ସୂଚନା ଅନୁଯାୟୀ, ଜଣେ ହିତାଧିକାରୀ ସରକାରୀ ଯୋଜନା ଅନ୍ତର୍ଗତ ଏକ ଫାର୍ମ ପଣ୍ଡ ଅର୍ଥାତ୍ ପୋଖରୀ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲେ। କିନ୍ତୁ କାମ ଶେଷ ହେବା ପରେ ମଧ୍ୟ ବିଲ୍ ପାସ୍ କରାଇବା ପାଇଁ ସେ ବିଭାଗୀୟ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ଅନୁସାରେ, ସମ୍ପୃକ୍ତ ଅଧିକାରୀ ପ୍ରିୟଙ୍କା ଜେନା ବିଲ୍ ପାସ୍ ପ୍ରକ୍ରିୟାକୁ ଇଚ୍ଛାକୃତ ଭାବରେ ବିଳମ୍ବ କରିବା ସହିତ ଶେଷରେ 35,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଏନେଇ ହିତାଧିକାରୀ ଜଣକ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗକୁ ଆଧାର କରି ଭିଜିଲାନ୍ସ ଏକ ସ୍ୱତନ୍ତ୍ର ଫାନ୍ଦ ପକାଇଥିଲା। ପୂର୍ବ ଯୋଜନା ଅନୁସାରେ ଆଜି ପ୍ରିୟଙ୍କା ଜେନା ଲାଞ୍ଚ ଟଙ୍କା ଗ୍ରହଣ କରୁଥିବା ସମୟରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରି ତାଙ୍କୁ କାବୁ କରିଥିଲା। ତାଙ୍କ ନିକଟରୁ କେମିକାଲ ପ୍ରୟୋଗ କରାଯାଇଥିବା ଲାଞ୍ଚ ଟଙ୍କା ଜବତ କରାଯାଇଛି। ଘଟଣା ପରେ ଭିଜିଲାନ୍ସ ପକ୍ଷରୁ ପ୍ରିୟଙ୍କା ଜେନାଙ୍କ କାର୍ଯ୍ୟାଳୟ, ଭଡ଼ାଘର ଓ ଅନ୍ୟାନ୍ୟ ସମ୍ଭାବ୍ୟ ସ୍ଥାନରେ ତଲାସି ଜାରି ରହିଛି। ତାଙ୍କ ଆୟଠାରୁ ଅଧିକ ସମ୍ପତ୍ତି ଅଛି କି ନାହିଁ ଏବଂ ଏହି ଦୁର୍ନୀତି ଚକ୍ରରେ ଅନ୍ୟ କୌଣସି ଅଧିକାରୀ କିମ୍ବା କର୍ମଚାରୀଙ୍କ ସମ୍ପୃକ୍ତି ରହିଛି କି ନାହିଁ, ସେ ନେଇ ଭିଜିଲାନ୍ସ ଖୋଳତାଡ଼ ଜାରି ରଖିଛି। ଏହି ଘଟଣା ପୁଣି ଥରେ ସରକାରୀ ଯୋଜନାର ପାରଦର୍ଶିତା ଓ ହିତାଧିକାରୀଙ୍କ ପ୍ରାପ୍ୟ ଅର୍ଥ ପାଇବା ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛି। ସରକାରୀ ଯୋଜନାରେ କାମ କରି ନିଜର ହକ୍ ପାଇବା ପାଇଁ ଯଦି ହିତାଧିକାରୀଙ୍କୁ ଲାଞ୍ଚ ଦେବାକୁ ପଡ଼େ, ତେବେ ତୃଣମୂଳ ସ୍ତରରେ ଦୁର୍ନୀତି କେତେ ଗଭୀର ତାହା ସହଜରେ ଅନୁମାନ କରାଯାଇପାରେ। ଏବଂ ସମସ୍ତଙ୍କ ନଜର ଏବେ ଭିଜିଲାନ୍ସ ତଦନ୍ତ ଉପରେ। ତଦନ୍ତ ଆଗକୁ ବଢ଼ିବା ସହିତ ଏହି ମାମଲାରେ ଆଉ କେଉଁ କେଉଁ ବ୍ୟକ୍ତିଙ୍କ ସମ୍ପୃକ୍ତି ସାମ୍ନାକୁ ଆସୁଛି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।